ଗୁରୁର୍ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରତ୍ୟେକ ଗୁରୁ, ପିତା ମାତା ସମସ୍ତଙ୍କ ଗୁରୁ ସମାଜକୁ ମୋର ଏଇ ଅଧମର ଅନନ୍ତ କୋଟି ପ୍ରଣାମ। ଏ ସଂସାର ଗୁରୁମୟ। ସଂସାରରୁ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ ଗୁରୁ ଦିବସରେ ଯାହାଠାରୁ ମୁଁ କିଛି ନା କିଛି ଶିଖିଛି, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି, ଭୂମିଷ୍ଠ ପ୍ରଣାମ କରୁଛି। ଏଇ ସଂସାରରେ ଗୁରୁ ଆମକୁ ନୂତନ ରାସ୍ତା ଦେଖାନ୍ତି। ଗୁ ଅନ୍ଧାରରୁ ଆଲୋକ, ଅନ୍ଧାରରୁ ଆମକୁ ଆଲୋକକୁ ଗୁରୁ ଆଣନ୍ତି। ଗୁରୁଙ୍କ ବିନା ଆମେ କେବେ ହେଲେ ଭଗବାନଙ୍କୁ ଦର୍ଶନ କରିପାରିବା ନାହିଁ। ଭଗବାନଙ୍କ ଠାରୁ ଆମ ପାଇଁ ସର୍ବପ୍ରଥମେ ଗୁରୁ ବଡ଼। କାହିଁକି? ଆମକୁ ଗୁରୁ ହିଁ ଚିହ୍ନେଇଥାନ୍ତି ଭଗବାନଙ୍କୁ। ଭଗବାନ ଅଛନ୍ତି, ଆମେ ତାଙ୍କୁ ପ୍ରାର୍ଥନା କରିବା, ମନର କଥା କହିବା, ମନର ବେଦନା କଥା କହିବା, ଏସବୁ ଆମକୁ ଗୁରୁ ହିଁ ଚିହ୍ନେଇଥାନ୍ତି। ତେଣୁ ଆମ ପାଇଁ ଭଗବାନ ଯେତିକି ମହତ୍ତ୍ୱପୂର୍ଣ୍ଣ, ତାଠାରୁ ଅଶେଷ ଗୁଣରେ ମଧ୍ୟ ଗୁରୁ କୌଣସି ଗୁଣରେ କମ୍ ନୁହନ୍ତି। ତେଣୁ ଆଜି ଏହି ଗୁରୁ ଦିବସରେ ଆମେ ସମସ୍ତଙ୍କୁ ପ୍ରଣାମ କରିବା, ଯାହାଠାରୁ ଆମେ ସମସ୍ତେ କିଛି ଶିଖିଛନ୍ତି। ଛୋଟବେଳେ ଆମେ ଯେତେବେଳେ ପାଠ ପଢ଼ୁଥିଲେ, ସ୍କୁଲ ଯାଉଥିଲେ, ସାର୍ ମ୍ୟାମ୍ ଆମକୁ ପାଠ ପଢ଼ାନ୍ତି, ଭୁଲ କଲେ ଆମକୁ ସେ ତାଗିଦ କରନ୍ତି, ନୂଆ ନୂଆ କଥା ଶିଖାନ୍ତି। ଆଉ ତାଙ୍କର ସେଇ କଟକଣା ତାଗିଦ ଆମମାନଙ୍କ ଜୀବନରେ ଆମମାନଙ୍କୁ ଚରିତ୍ରକୁ ଶୁଦ୍ଧିକରଣ କରିଛି। ତେଣୁ ଆଜି ଏଇ ପବିତ୍ର ଦିନରେ ପବିତ୍ର ମନରେ ପବିତ୍ର ଭାବନାରେ ମୁଁ ସମସ୍ତଙ୍କୁ ଏହା କହିବା ପାଇଁ ଚାହିଁବି, ସମସ୍ତେ ନିଜ ନିଜର ଗୁରୁଙ୍କୁ ସ୍ମରଣ କରନ୍ତୁ ଆଉ ଏବଂ ଆପଣଙ୍କ ଗୁରୁଙ୍କୁ ଆଜି ଆପଣଙ୍କର ମନର କଥା କୁହନ୍ତୁ କି ଗୁରୁଜୀ, ଆପଣ ଏବେ ବି ମୋ ମନ ଭିତରେ ସେମିତି ସେ ପବିତ୍ର ସ୍ଥାନରେ ଅଛନ୍ତି। ସମସ୍ତ ଗୁରୁମାନଙ୍କର ମଙ୍ଗଳ କାମନା କରି ଗୋଟିଏ ପ୍ରାର୍ଥନାଟିଏ ଗାଇବି। ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମ ନାମ ହିଁ ଆରୋଗ୍ୟ ମୋର, ତୁମ ସ୍ମରଣ ହିଁ ମୋର ଉପଶମ, ତୁମ ସାନ୍ନିଧ୍ୟ ହିଁ ଆଶା ମୋର, ତୁମ ପ୍ରେମ ହିଁ ମୋ ସହଚର, ମୋ ପ୍ରତି ତୁମର ଦୟା ହିଁ ଆରୋଗ୍ୟ ମୋର, ଉଭୟ ଇହଲୋକେ ପରଲୋକରେ ତୁମେ ହିଁ ସହାୟ ମୋର, ତୁମେ ହିଁ ବାସ୍ତବରେ ସର୍ବବଦାନ୍ୟଶୀଳ, ସର୍ବଜ୍ଞାତା ସର୍ବବିଜ୍ଞ, ତୁମେ ହିଁ ଈଶ୍ୱର।